ଆଜି ହେଉଛି ପବିତ୍ର ଗୁଣ୍ଡିଚା ମହାଯାତ୍ରା 2024ର। ମୁଁ ଟିକେ ଆଗରୁ ଆସିଛି। ଫୁଲ ସଜା ଚାଲିଛି ସବୁ ରଥରେ। ଆମର 5ଟା ବେଳେ ରଥ ଗଡ଼ିବା ଆରମ୍ଭ ହେବ, ତ ଏଟା ମୁଁ ଟିକେ ସକାଳୁ ଆସିକିରି ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ହାଇ, this is Ronop. ଗୋଟେ ନୂଆ ଭିଡ଼ିଓରେ ଜଣେ ସବସ୍କ୍ରାଇବର କହିଦେଇଛନ୍ତି ଯେ ଡିମାଣ୍ଡରେ କରଞ୍ଜିଆର ରଥଯାତ୍ରାକୁ ଏକ୍ସପ୍ଲୋର କରିବାକୁ। ଆର ବର୍ଷ ମୁଁ ନଥିଲି, ମଲପୋଷି ରଥଯାତ୍ରାରେ ଥିଲି, ବାହୁଡ଼ା ଯାତ୍ରାକୁ ଏକ୍ସପ୍ଲୋର କରିଥିଲି। ତ ଏ ବର୍ଷ ମୁଁ କାମ ଥିଲା ବି ରିକ୍ୱେଷ୍ଟକୁ ରକ୍ଷା କରିକିରି ଭିଡ଼ିଓ କରିବାକୁ ଆସିଛି। ଶ୍ରୀମନ୍ଦିର ଦେଖାଗଲାଣି, ଚାଲନ୍ତୁ। ଏବେ ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। ସୌମ୍ୟ ବ୍ଲଗର ଯେଉଁ ଭାଇ ରିକ୍ୱେଷ୍ଟ କରି ଡିମାଣ୍ଡ କରିଛନ୍ତି, ତ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟକୁ ରକ୍ଷା କରିବା ତ ମୋର କର୍ତ୍ତବ୍ୟ ନିହାତି। ଆପଣମାନଙ୍କ ପାଇଁ ତ ମୁଁ ଅଛି। ଆପଣ ଗୋଟେ କଥା କହିବେ, ଆପଣଙ୍କ ଭାଇ ରଖିବନି, ସେଇଟା ତ କେବେ ହେଇପାରିବନି। ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି ଏବେ। ଏଇ ଛୋଟ ଝିଅର ନୃତ୍ୟକୁ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ। ଆତ୍ମବିଭୋର ହେଇଯାଇଛି ଆଜି ଭକ୍ତିରେ। ରଥ ଉପରେ ନିଜର ନୃତ୍ୟ ପରିବେଷଣ କରୁଛି ଏଇ କୁନି ଛୋଟ ଝିଅଟି। କି ସୁନ୍ଦର ଦୃଶ୍ୟ ନନ୍ଦିଘୋଷ ରଥରେ।
ଯମୁନା ପାଣିରେ ଆଜି ଲାଗିଛି ବନିଆ।
ଶ୍ରୀମନ୍ଦିର ଉପରେ ବାନା ଫରଫରକି ଉଡ଼ୁଛି। ଆଜି ସମସ୍ତେ ଖୁସି, ବଡ଼ଦାଣ୍ଡ ବି ଖୁସି, ଶ୍ରୀମନ୍ଦିର ବି ଖୁସି। ବଡ଼ ଭାଇ ବଳଭଦ୍ରଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଚାଲିଛି। ରଥାରୂଢ଼ ହେଇସାରିଲେଣି ଶ୍ରୀ ବଳଭଦ୍ର। ଦୀପରେ ସବୁ ଆଳତି ନେଉଛନ୍ତି, ଧୂପ ବି ଜଳୁଛି। ସମସ୍ତେ ଆଜି ଖୁସିରେ ବିଭୋର। ଖେଳଣା ବି ସବୁ ବିକ୍ରି ହେଉଛି। ବଳଭଦ୍ର ଉଠି ସାରିଲେଣି। ରାଜୁ ଭାଇ ନନା ନିଜ କାର୍ଯ୍ୟରେ ବ୍ୟସ୍ତ, ସଜେଇ ଦେଉଛନ୍ତି ଜୀଉଙ୍କୁ। ଦେଖନ୍ତୁ କି ସୁନ୍ଦର ରୂପ ବଳଭଦ୍ରଙ୍କର। ଫାୟାର ଗାଡ଼ି ବି ଆସିକି ପହଞ୍ଚିଗଲାଣି ନିଜ କାର୍ଯ୍ୟ ପାଇଁ।
କୋଉଠି ଦେଖାଅ ଟିକେ। କିଟାରେ କରୁଛ? କିଟାରେ କରୁଛ ଏଟା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜଗା ଏବେ ଶ୍ରୀମନ୍ଦିର ଏକା ଅଛି, ୟା ପରେ ତାର ପହଣ୍ଡି ବିଜେ ହେବ। ଦେଖନ୍ତୁ ତାର ଚକା ଆଖିକୁ। ରାସ୍ତା ମଝିରେ ଆସିକିରି ସୁଭଦ୍ରା ହେଲେଣି, ୟା ପରେ ଜଗନ୍ନାଥ ଆସିବେ। ଓଡ଼ିଶୀ ନୃତ୍ୟ ସେତେବେଳୁ ଚାଲିଛି। ସେତେବେଳେ କୁନି ଛୋଟ ଝିଅଟା କରୁଥିଲା, ଏବେ ତାଠୁ ଟିକେ ବଡ଼ ଝିଅ ନୃତ୍ୟ ପରିଦର୍ଶନ କରୁଛନ୍ତି। ସୁଭଦ୍ରା ମା ବି ଝୁଲି ଝୁଲି ପହଣ୍ଡି ବିଜେ କରୁଛନ୍ତି। ଦେଖନ୍ତୁ, ପୁରା ନାଚି ନାଚି ଆସୁଛନ୍ତି ଭକ୍ତଗଣଙ୍କ ସହିତ। ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗିଛି। ଯେତିକି ପହଣ୍ଡି ବିଜେରେ ଆରମ୍ଭ ହୋଇଥିଲା ଲୋକ ନଥିଲେ, ତାପରେ ପରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ନୃତ୍ୟକୁ ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ଟ୍ୟାଲେଣ୍ଟ। ଓଡ଼ିଶୀ ନୃତ୍ୟ ଗୋଟେ ବିଶ୍ୱ ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟ। କରଞ୍ଜିଆରେ ବି ଟ୍ୟାଲେଣ୍ଟ ଅଛନ୍ତି, ଗର୍ବ ଲାଗୁଛି ଶୁଣିକିରି, ଦେଖିକିରି। ଛୋଟ ଝିଅଟାର ନୃତ୍ୟ ଦେଖନ୍ତୁ ରଥ ଉପରେ।
ଏବେ ମହାପ୍ରଭୁ କାଳିଆଙ୍କର ପହଣ୍ଡିର ପାଳି, ଚାଲନ୍ତୁ ଯିବା ଶେଷରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଛରେ ଆସୁଛି କାଳିଆ ଗହଳ ଲଗାଇ। କି ନୃତ୍ୟ ଜଗାର ଦେଖନ୍ତୁ। ଭକତ ଗାଳି ଶୁଣୁ କାଳିଆ। ୱାଓ, ଦିଟା ଆଖି, ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର। ପହଣ୍ଡି ସରି ସାରିଲା ପରେ ମୁଁ ଟିକେ ଏପଟେ ସାଇଡ଼କୁ ପଳେଇ ଆସିଛି। ସେଠି ଗୋଟେ ଛୋଟ ରଥ, ଛୋଟ ଛୋଟ ଛୁଆମାନେ କରୁଛନ୍ତି, ଦେଖନ୍ତୁ। ସେ ପାଖରେ ହିଁ ରଥ ଟଣାଟି ଆରମ୍ଭ ହେଲାଣି। Wow, super!
ଏଠି ବି ଭକ୍ତମାନଙ୍କର ଗହଳି ଅଛି। ଛୋଟ ଛୋଟ କୁନି କୁନି ପିଲାମାନେ ନିଜ ଭକ୍ତିର ସହାୟତାରେ ନିଜେ ରଥ ଗଢ଼ିଛନ୍ତି, ନିଜେ ରଥ ଟାଣୁଛନ୍ତି। ଭକ୍ତମାନେ ବି ସାଇରେ ବହୁତ ଅଛନ୍ତି। ଦେଖନ୍ତୁ, ସୁନ୍ଦର ରୂପରେ ତିଆରି ହେଇଛି ଛୋଟ ରଥଟି। ଭୋଗ ବଣ୍ଟନ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଛି। ଠିକ୍ ସେହିପରି ଆମର କରଞ୍ଜିଆରେ ଯେଉଁ ବଡ଼ ରଥରେ ହୁଏ, ଛୋଟ ବଡ଼ ଏଠି କ'ଣ, ଆଜି ସମସ୍ତେ ସମାନ। ଭକ୍ତିର ଭଗବାନ, ଯିଏ ଯେମିତି ପୂଜିଲା, ଯିଏ ଯେମିତି ରଥ ଟାଣିଲା। ୱାଓ ୱାଓ।
ଛୋଟ ଛୋଟ ଛୁଆମାନଙ୍କର ଭକ୍ତି ଦେଖନ୍ତୁ, ନିଜେ ନିଜେ ତିଆରି କରୁଛନ୍ତି ରଥ।
ବାସ୍, ଏଠି ଯେଉଁ ଛୋଟ ରଥଟି ଟଣା ହେଉଛି ଦେଖନ୍ତୁ, ସେଠି ଶ୍ରୀମନ୍ଦିର ଦେଖାହେଉଛି ଏଇ ପାଖରେ, ମାନେ ପାଖାପାଖି।
ଆମର ଏଠି ପୂର୍ବ ବର୍ଷରୁ ତିନିଟା ରଥ ହେଉଛି, ଆଗରୁ ଗୋଟେ ରଥ ହେଉଥିଲା, ଏଇଟା ଦ୍ୱିତୀୟ ବର୍ଷ ତିନିଟା ରଥ ହେବାର।
ଭକ୍ତିରେ ସମସ୍ତେ ଆଜି ନତମସ୍ତକ। ରଥାରୂଢ଼ ହେଇସାରିଲା ପରେ ଯେଉଁମାନେ ରଥ ଉପରେ ଭିଡ଼ ଜମି ରହିଛି ଦର୍ଶନ ପାଇଁ। ଏବେ ରଥରେ ଦଉଡ଼ି ଖଞ୍ଜା ଯିବାର ସମୟ।
ରଥରେ ମୋ ସାଙ୍ଗ ଦୀପେଶ ଆସିଛି ରଥ ଦେଖିବାକୁ।
ଏବେ ଛେରା ପହଁରା ସହିତ ସିଡ଼ି ବି ଉଠାଇ ସାରିଲାଣି, ରଥ ଟଣା ଆରମ୍ଭ ହେବ। ଛେରା ତାଳଧ୍ୱଜ ରଥ ଏବେ ଟଣା ଆରମ୍ଭ ହେଇଗଲାଣି। ବଳଭଦ୍ର ଏବେ ହଲି ହଲି ଆଗକୁ ବଢ଼ୁଛନ୍ତି। ଭକ୍ତମାନେ ପୁରା ମନ ଭରି ରଥ ଟଣାକୁ ଉପଭୋଗ କରିବା ସହିତ ଭକ୍ତିରେ ବିଭୋର ହେଇଯାଇଛନ୍ତି। ବଡ଼ଦାଣ୍ଡ ଆଜି ପୁରା ଖୁସି କରଞ୍ଜିଆର। ଭୋଗ ବଣ୍ଟନ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଛି। ସମସ୍ତେ ଖୁସିରେ ହାତ ବଢ଼େଇଛନ୍ତି ଭୋଗ ପାଇବା ପାଇଁ।
ରଥ ଟାଣିବାର ସମୟ ଏବେ, ରହିଯା ରହିଯା। ମା ସୁଭଦ୍ରାଙ୍କ ରଥ ବି ଗଡ଼ିବା ଆରମ୍ଭ ହେଇଗଲାଣି, ଦର୍ପଦଳନ ରଥ। ଯାହାକି ମହିଳାମାନେ ହିଁ ଟାଣନ୍ତି ଦର୍ପଦଳନ ରଥକୁ, ମା ସୁଭଦ୍ରାଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୋହଲି ଦୋହଲି ଆସୁଛନ୍ତି ପୁରା। ରଥ ଟଣା ଚାଲିଲାଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି।
ଦିନ ରଥଯାତ୍ରା ହୁଏ, କାଲି ପୁଣି କଣ୍ଟିନ୍ୟୁଟି ରହିବ। ଏବେ ତ ରଥ ଟଣା ହେବା ସରିବା ଉପରେ। Good morning. ଆଜି ହେଉଛି ସେକେଣ୍ଡ ଡେ ରଥଯାତ୍ରାର। ତ କାଲି ଅଧା ରାସ୍ତାରେ ମହାପ୍ରଭୁ ଯେଉଁମାନେ ଅଛନ୍ତି, ତ ଆଜି ଆଉ ଥରେ ଟଣା ହେବ। କରଞ୍ଜିଆରେ ତ ପ୍ରତ୍ୟେକ ଥର 2 ଦିନ ହିଁ ଟଣା ହୁଏ, କିନ୍ତୁ ଏଥର ପୁରୀରେ ବି 2 ଦିନ ଧରି ରଥଯାତ୍ରା ଅଛି। ତ ଚାଲନ୍ତୁ, ଆଜିର ଦିନକୁ କାଲିଠୁ ଯେଉଁ ଅଧା ରହିଥିଲା ରଥ ତ ଟଣା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି।
ପୁଣି ଆଜି କଣ୍ଟିନ୍ୟୁ କରିବା। ଏବେ ଟିକେ ଦର୍ଶନ କରିଦେବା ଯାଇକିରି ସକାଳୁ ସକାଳୁ। ଚାଲନ୍ତୁ, ବଡ଼ଗଣ୍ଡି ପାଖରେ ଅଛନ୍ତି ଆସିକିରି। ଦ୍ୱିତୀୟ ଦିନରେ ଏବେ ମୁଁ ଦର୍ଶନ କରିବାକୁ ଆସିସାରିଲିଣି, ରଥ ପାଖରେ ପହଞ୍ଚି ସାରିଲିଣି।
ବିଷ୍ଣବେ ନମ ବିଷ୍ଣବେ। ଜୟ ଜଗନ୍ନାଥ।
ବର୍ଷା ବି ଆଜି ଟିକେ ଟିକେ ଦଉଛି ଜୋର କି ବର୍ଷାର। ଆମକୁ ଟିକେ ଭିଡ଼ିଓ ନେବି। ଆଉ ସୁଭଦ୍ରାଙ୍କ ରଥ ବି ଆସ୍ତେ ଆସ୍ତେ ପାଖେ ପାଖେ ଆସିଲେ। ଏବେ ପଛରେ ଆସୁଛି କାଳିଆ ଗହଳ ଲଗେଇ। ପହଞ୍ଚି ସାରିଲେଣି ମହାବାବୁ ମାନେ। ପ୍ରବଳ ଭିଡ଼, ସନ୍ଧ୍ୟା ହେଇକି ସବୁ ଯେଉଁମାନେ ଲାଗିଗଲେଣି। ଏବେ ସେ ରାତିରେ ମୁଁ ଆମ ଘରୁ ଆସିଛି, ତୁଳସୀ ମାଳ ଦେବାକୁ ଆସିଛି ଠାକୁରଙ୍କୁ। ଏବେ ମହାବାହୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ମାଳ ନେଇକି ଯିବା।
ଛୁଆଟାକୁ ଆଣିଲନି ନା?
ଆସିବ ସେ ଓହ୍ଲେଇ ସାରୁ।
ଫୁଲମାଳଟା ଦେଉ ଆଣୁଛ, ଛୁଆଟାକୁ ଆଣିତେ।
ଏବେ ଯେଉଁମାନେ ରଥରୁ ଓହ୍ଲେଇ ଗୁଣ୍ଡିଚା ମନ୍ଦିରରେ ସିଂହାସନ ଗ୍ରହଣ କରିବେ। ରାତ୍ରି 10ଟା ହେଲାଣି, କିନ୍ତୁ ଲୋକଙ୍କ ଭିଡ଼ ଦେଖନ୍ତୁ କେମିତି।
ଭାଇ ବଳଭଦ୍ର ଆଉ ମା ସୁଭଦ୍ରା ରଥରୁ ଓହ୍ଲେଇ ସାରିଲେଣି। ଏବେ ମହାବାହୁ କାଳିଆର ଓହ୍ଲେଇବାର ପାଳି ରଥରୁ। ଚାଲ ଦେଖିବା ପୁରା। 2024ର ରଥଯାତ୍ରାକୁ ମୁଁ ପୁରା ଦେଖେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।